ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଦେଖନ୍ତୁ, ଅତ୍ୟଧିକ ଗରମ ଯୋଗୁଁ ଆମେ ତ ଏସି ବ୍ୟବହାର କରୁଛେ, କିନ୍ତୁ ଏସିର ବିଲ୍ ଅତ୍ୟଧିକ ଆସିଲେ ଆମେ ଟିକେ ବ୍ୟସ୍ତ ହୋଇପଡ଼ୁ। କେଉଁ ଛୋଟ ଛୋଟ କଥା ପ୍ରତି ଆମେ ଯଦି ଧ୍ୟାନ ଦେବା, ତେବେ ଆମ ଏସିର ବିଲ୍ ନିଶ୍ଚିନ୍ତ କମ୍ ଆସିବ, ଇଲେକ୍ଟ୍ରିକ୍ ଖର୍ଚ୍ଚ ନିଶ୍ଚିନ୍ତ କମ୍ ହେବ। ତେଣୁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଛୋଟ ଛୋଟ କଥାକୁ କହିଛି ଏଠି, ଯାହା ଏସିର ବିଲ୍କୁ ନିଶ୍ଚିନ୍ତ କମାଇଦେବ। ତେବେ ନିଶ୍ଚିନ୍ତ ଭାବେ ନେକ୍ସଟ ମନ୍ଥରେ ଆପଣଙ୍କର ଏସି ବିଲ୍ କମ୍ ଆସିବ ଏବଂ ଆପଣ ଖୁସି ହେଇଯିବେ। ଏସିର ଡଷ୍ଟ ଫିଲ୍ଟର, ଯେମିତି ୱିଣ୍ଡୋ ଏସିର ଜଷ୍ଟ ପଛପଟେ ଥାଏ ଡଷ୍ଟ ଫିଲ୍ଟର, ଏବଂ କଣ୍ଡେନ୍ସରକୁ ଆମେ ଯଦି ନିର୍ଦ୍ଦିଷ୍ଟ ବ୍ୟବଧାନରେ, ଯେମିତି ମାସକୁ ଥରେ କିମ୍ବା ଦେଢ଼ ମାସକୁ ଥରେ ଆମେ ତାକୁ କ୍ଲିନ୍ କରିବା, ତାହେଲେ କ'ଣ ହେବ ନା ସେଇଟା ଭଲ ଭାବେ କମ୍ପ୍ରେସର ଚାଲିବ ଏବଂ ଏହା କ'ଣ କରିବ ନା ଘରକୁ ଠିକ୍ ଭାବେ କୁଲ୍ କରିବ। କଣ୍ଡେନ୍ସର ମଇଳା ରହିଲେ କମ୍ପ୍ରେସର ଠିକ୍ ଭାବେ କାମ କରିବନି, ଅଧିକ ବିଜୁଳି ଖର୍ଚ୍ଚ ହେବ, କମ୍ପ୍ରେସର ଉପରେ ଲୋଡ୍ କମ୍ ପଡ଼ିବ ଅଧିକ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ କ'ଣ କରେ ନା ବହୁତ ଗୁଡ଼ା ଫିଚର୍ସ ଆମକୁ ଏସି ସାଙ୍ଗରେ ମିଳିଥାଏ, ବହୁତ ଗୁଡ଼ା ମାନେ ସୁବିଧା ଆମକୁ ମିଳିଥାଏ, କିନ୍ତୁ ଆମେ ସେଗୁଡ଼ାକୁ ବ୍ୟବହାର କରୁନେ। ଯେମିତି ଆପଣ ସମସ୍ତେ ଦେଖନ୍ତୁ, ଗୋଟେ ପାୱାର ସେଭିଂର ମୋଡ୍ ରହିଛି ଏସିରେ। ଆମେ ସେଇ ପାୱାର ସେଭିଂର ମୋଡ୍ଟା ଆମେ ଯଦି ରାତିରେ ୟୁଜ୍ କରିବା, ରାତି ସମୟରେ ୟୁଜ୍ କଲେ ବେଶୀ ଭଲ ହେବ, କାରଣ ସେତେବେଳେ ବାହାର ଆଟମୋସ୍ଫିୟର ଟେମ୍ପରେଚର କମ୍ ଥାଏ। ତେଣୁ ପାୱାର ସେଭିଂ ମୋଡ୍ ଆପଣ ଯେଉଁ ଟେମ୍ପରେଚରରେ ବି ଏସିକୁ ସେଟ୍ କରିକି ପାୱାର ସେଭିଂ ମୋଡ୍ ଯଦି ଆପଣଙ୍କର ଅପସନ୍ ଥିବ, ତେବେ ପାୱାର ସେଭିଂ ମୋଡ୍କୁ ଯଦି ଆପଣ ଅନ୍ କରିଦେବେ, ତାହେଲେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ତାପରେ ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣଙ୍କର ୱିଣ୍ଡୋ ଏସି ହେଉ ବା ସ୍ପ୍ଲିଟ୍ ଏସି ହେଉ, ଏହାର ଆଗ ବା ଚାରିକଡ଼େ ଯେପରି ଖୋଲା ଫାଙ୍କା ରହିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଆମେ କ'ଣ କରୁନା, କମ୍ପ୍ରେସର ଆଗରେ ଲୁଗା ଶୁଖାଇ ଦେଉ, ଅନ୍ୟ କିଛି କରି ତାକୁ ବ୍ଲକ୍ କରିଦେଉ। ଏପରି କରିବା ଦ୍ୱାରା ଏଥିରୁ ବାହାରୁଥିବା ଯେଉଁ ଗରମ ପବନ ସେଇଟା ଠିକ୍ରେ ବାହାରକୁ ଫ୍ଲୋ ହେଇପାରିବନି, ଯାହା ଫଳରେ କ'ଣ ହେବ ନା କମ୍ପ୍ରେସର ଉପରେ ଅଧିକ ପ୍ରେସର ପଡ଼ିବ, ସେ ଅଧିକ ସ୍ପିଡ଼ରେ କାମ କରିବ ଏବଂ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଯିବ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ରୁମ୍ରେ ଆପଣଙ୍କର ଏସି ଲାଗିଛି ସେହି ରୁମ୍ର ପ୍ରତ୍ୟେକ କବାଟ ଏବଂ ଝରକାରେ ଆପଣ ସ୍କ୍ରିନ୍ ଦେଇଦିଅନ୍ତୁ। ଦେଖନ୍ତୁ, ଆମେ ତ ଭାବୁଛେ ଆମର ତ କବାଟ ବନ୍ଦ ରଖୁଛେ, ଆମେ ଝରକା ବନ୍ଦ ରଖୁଛେ, ତଥାପି ସେଥିରେ କିଛି ନା କିଛି ଏୟାର ପାସ୍ କରିବା ପାଇଁ କିଛି କିଛି ସୂକ୍ଷ୍ମ ଫାଙ୍କ ରହିଯାଇଥାଏ। ତେଣୁ ବା ଯେମିତି ଆମର କବାଟ ହେଲା, କବାଟକୁ ଆମେ ଯିବା ଆସିବା କଲାବେଳେ ବାରମ୍ବାର ଖୋଲୁଛେ, ତେଣୁ ଡୋର୍ ଆଉ ୱିଣ୍ଡୋରେ ଆପଣ ପ୍ରପରଲି ସ୍କ୍ରିନ୍ କରିଦିଅନ୍ତୁ ଚାରିଆଡ଼େ। ଏବଂ ଆପଣଙ୍କର ବାଥରୁମ୍ ଯଦି ସେହି ରୁମ୍ର ମାନେ ଆଟାଚ୍ ଅଛି, ତେବେ ବାଥରୁମ୍ ଡୋର୍କୁ ଆପଣ ସବୁବେଳେ ବନ୍ଦ ରଖନ୍ତୁ। ବାହାରୁ ଯଦି ଟେମ୍ପରେଚର ବା ଗରମ ପବନ ଭିତରକୁ ଆସେ, ତେବେ ସେହି ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ କମ୍ପ୍ରେସର ଉପରେ ପ୍ରେସର ପଡ଼େ ଏବଂ ଏହା ଜୋରେ କାମ କରିଥାଏ। ତେଣୁ ଇଲେକ୍ଟ୍ରିକ୍ ବିଲ୍ ନିଶ୍ଚୟ ଅଧିକ ଆସିବ। ତେଣୁ ଏସବୁ ପ୍ରତି ଆମେ ଯଦି ଟିକେ ଧ୍ୟାନ ଦେବା, ତେବେ ଆମର ଏସି ବିଲ୍ ନିଶ୍ଚିନ୍ତ ଭାବେ କମ୍ ଆସିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଏସି ଅନ୍ କରିଛନ୍ତି ସେତେବେଳେ ଆପଣ ଚେଷ୍ଟା କରନ୍ତୁ ଯେ ସିଲିଂ ଫ୍ୟାନ୍କୁ ବନ୍ଦ କରିଦେବେ, କାରଣ ଏହି ସମୟରେ ଯଦି ସିଲିଂ ଫ୍ୟାନ୍ ଲାଗେ ତାହା କ'ଣ କରିବ ନା ଗରମ ପବନକୁ ବେଶୀ ସ୍ପ୍ରେଡ୍ କରିବ ଆଉ କୁଲିଂ ଇଫେକ୍ଟକୁ କମେଇଦେବ। ତେଣୁ ଆପଣ ସତର୍କ ହେବେ, ଯେତେବେଳେ ଏସି ଅନ୍ କରିଛନ୍ତି, ଯଦି ଟେବୁଲ ଫ୍ୟାନ୍ ଲଗେଇବେ ଲଗେଇବେ, କିନ୍ତୁ ସିଲିଂ ଫ୍ୟାନ୍ର ବ୍ୟବହାର କରିବେ ନାହିଁ। ଆଉ ଗୋଟେ ଭୁଲ ଆମେ ସମସ୍ତେ ପ୍ରାୟ କରେ ଯେ ବାହାର ଟେମ୍ପରେଚର ଯେତେବେଳେ 40 ଡିଗ୍ରୀ ଉପରକୁ ଅଛି, ଏତେ ଗରମ ବାହାରେ ଅଛି, ଆମେ କ'ଣ କରେ ନା ରୁମ୍ରେ ଆସିକି ଏସିର ଟେମ୍ପରେଚରକୁ ପୁରା ଲୋଏଷ୍ଟରେ ମାନେ 16, 17, 18କୁ କରିଦିଏ, ଯେଉଁଟାକି ବିଲୋ 20କୁ ଯେତେବେଳେ ଆମେ କରୁଛେ ଏସିର ଟେମ୍ପରେଚରକୁ ସେଟ୍, ଏହା କ'ଣ ହେଉଛି ନା କମ୍ପ୍ରେସର ଉପରେ ଅଧିକ ପ୍ରେସର ପଡ଼ୁଛି। କମ୍ପ୍ରେସର ବାହାର ଆଉ ଭିତରର ଟେମ୍ପରେଚରକୁ ବାଲାନ୍ସ କରି ରୁମ୍ର ଟେମ୍ପରେଚରକୁ ଏତେ ଲୋଏଷ୍ଟକୁ ଆଣିଲା ବେଳକୁ ତାପରେ ଅଧିକ ପ୍ରେସର ପଡ଼ିବ, ସେ ଅଧିକ ଏନର୍ଜି ଦରକାର କରିବ ଏବଂ ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଧିକ ହେବ। ନା ଏତେ ଲୋଏଷ୍ଟରେ ଆମେ ସେଟ୍ ନ କରି ଆମେ 20ରୁ 25 ଭିତରେ ଆମେ ନିଶ୍ଚୟ ରଖିବା। 20ରୁ 25 ହେଉଛି ଆମକୁ ନିଶ୍ଚିନ୍ତ ଭାବେ ଆମ ବଡ଼ିକୁ ସେଇଟା ସୁଇଟେବଲ୍ ରହିବ। ତେଣୁ 20ରୁ 25 ଭିତରେ ଆମେ ଯଦି ଟେମ୍ପରେଚରକୁ ସେଟ୍ କରିବା, ତେବେ ସେଇଟା ଆମ ପାଇଁ ଭଲ ରହିବ ଏବଂ କମ୍ ଇଲେକ୍ଟ୍ରିସିଟି ମଧ୍ୟ ଖର୍ଚ୍ଚ ହେବ।
ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।